ରାସ୍ତା ପାଇଁ ରାସ୍ତା ରୋକ। ରାସ୍ତାର ସମ୍ପ୍ରସାରଣ ଓ ପ୍ରଶସ୍ତିକରଣ ଦାବିରେ ରାସ୍ତାରୋକ କରାଯାଇଛି। ଭଦ୍ରକ ପୌରପାଳିକା ଅଧୀନ ପୁରୁଣା ବଜାର ଅଞ୍ଚଳର ଏକ ସଙ୍ଗେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଛି। ଭଦ୍ରକ ସହରର ମୋଚି ଛକଠାରୁ ମା ଭଦ୍ରକାଳୀଙ୍କ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଅତ୍ୟନ୍ତ କଦର୍ଯ୍ୟ ହୋଇଛି। ସ୍ଥାନୀୟ ବାସିନ୍ଦାମାନେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ରାସ୍ତାରେ ବଡ଼ ଗାଡ଼ିଟିଏ ଯିବା ବେଳେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ତେବେ ରାସ୍ତାର ମରାମତି କାର୍ଯ୍ୟ ଚାଲୁଥିବା ବେଳେ ତଥା ଅଧାରୁ ବନ୍ଦ ରହିଛି। ଏବେ କିନ୍ତୁ ରାସ୍ତାର ସମ୍ପ୍ରସାରଣ ଦାବି ଜୋର ଧରିଛି। ଭଦ୍ରକ କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା। ଏବେ ରାସ୍ତାର ସମ୍ପ୍ରସାରଣ ଦାବିରେ କଂଗ୍ରେସ ସହିତ ବହୁ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି।
ଭଦ୍ରକର ଏ ଯେଉଁ ପୁରୁଣା ବଜାର ଅଞ୍ଚଳ ପ୍ରତି ରାଜନୈତିକ ସରକାରୀ ଦଳ ସବୁବେଳେ ଅବହେଳା କରିଚାଲିଛି। ବାରମ୍ବାର ବାରମ୍ବାର କଂଗ୍ରେସ ଦଳ ଦାବି କରିଛି ଯେ ମୋଚି ଛକଠାରୁ ଯେଉଁ ପୁରୁଣା ବଜାର ଦେଇକି ଯେଉଁ ରାସ୍ତା ଭଦ୍ରକାଳୀ ପାଖକୁ ଯାଇଛି, ସେ ରାସ୍ତାର ପ୍ରଶସ୍ତିକରଣ ସହିତ ପରମାନେଣ୍ଟ ସଲ୍ୟୁସନ୍ କରାଯାଉ। କିନ୍ତୁ ଏ ରାସ୍ତାକୁ ସରକାରୀ ଦଳ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା ଭଳିଆ ଭାବିଛି ଯେ ବାରମ୍ବାର ଏଠି କୁକୁଡ଼ା ପାଳିମୁ, ସୁନା ଅଣ୍ଡା ଦେବ, ସେ ଅଣ୍ଡାକୁ ବିକିକି ଖାଇବୁ। ଏଇ ଯେଉଁ ମତଲବ ସିଏ ରଖିଛନ୍ତି, ତାକୁ କଂଗ୍ରେସ ଦଳ ବିରୋଧ କରୁଛି। ସେଇଥିପାଇଁ ଆମେ ଆଜି ଡାକରା ଦେଇଥିଲୁ। 15 ଦିନ ପ୍ରଶାସନକୁ ସମୟ ଦେଇଥିଲୁ, କିନ୍ତୁ ସେଥିରେ କୌଣସି କର୍ଣ୍ଣପାତ କଲେ ନାହିଁ। ଅଥଚ କିଛି ସରକାରୀ ଦଳର ଯେଉଁମାନେ କଣ୍ଟ୍ରାକ୍ଟର ଯାଇକି ଜିଲ୍ଲାପାଳଙ୍କୁ ଭେଟିକି ଓଲଟି ଏ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ବିଧିବଦ୍ଧ ଚକ୍ରାନ୍ତ ଚଳାଇଥିଲେ। ଆଜି ସେଇମାନେ ଅନୁଭବ କରନ୍ତୁ ଯେ ଏ ସମସ୍ୟା କଂଗ୍ରେସ ଦଳର ସମସ୍ୟା ନୁହେଁ, ଇଏ ହେଉଛି ସମଗ୍ର ଭଦ୍ରକବାସୀଙ୍କର ସମସ୍ୟା, ଯେଉଁ ସମସ୍ୟାକୁ ନେଇ 25 ବର୍ଷ ଧରି ଏ ଅଞ୍ଚଳର ଲୋକ ଜନସାଧାରଣ ବିଜୁ ଜନତା ଦଳକୁ ଭୋଟ ଦେଇ ଚାଲିଛନ୍ତି। କିନ୍ତୁ ତା ପରିବର୍ତ୍ତେ ଗୋଟିଏ ରାସ୍ତା ଭଲ ଭାବରେ ଏଠି ହେଇପାରୁନି, ମେଡ଼ିକାଲକୁ ଯାଇପାରୁନାହାନ୍ତି। ଏଠି ପୁରୁଣା ବଜାର ଅଞ୍ଚଳ ସବୁଦିନ ଅବହେଳିତ। ଏଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଏଠି ରାସ୍ତାରେ ଗୋଟେ ଟଲି ଗଲେ ବି ଆଉ ଜଣେ ଲୋକ, ସାଧାରଣ ଲୋକ ଚାଲିକି ଯାଇପାରିବ ନାହିଁ। ଯେଉଁଥିପାଇଁ କଂଗ୍ରେସ ଦଳ ନେତୃତ୍ୱ ନେଇଛି। ଆଜି ସାଧାରଣ ଜନସାଧାରଣ ଏ କଂଗ୍ରେସ ଦଳ ସହିତ ଅଛନ୍ତି। ଆମ ଦାବି, ରାସ୍ତାର ଆଉ ଏଇ ଯେଉଁ ପେଚ୍ ପକା କାର୍ଯ୍ୟକ୍ରମ ବନ୍ଦ କରି ପ୍ରଶସ୍ତିକରଣ କରି ଦୃଢ଼ ରାସ୍ତାରେ ପରିଣତ କରାଯାଉ। ତା ନହେଲେ ଇଏ ଯେଉଁ ଆଜି ଏ ରାସ୍ତା ରୋକର ସୀମିତ ରହିବନି, ୟା ପରେ ଆମେ ଜାତୀୟ ରାଜପଥକୁ ମଧ୍ୟ ଅବରୋଧ କରିବା ପାଇଁ ପଛେଇ ଯିବୁ ନାହିଁ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।